ଆଜିର ଏହି ଭିଡ଼ିଓରେ ବଡ଼ପଣ କବିତାର ପ୍ରଥମ ଭାଗରେ ଆମେ ଯେଉଁ ଆଲୋଚନା କରିଥିଲେ, ଯେଉଁ ପଦଠାରୁ ଆମେ ଛାଡ଼ିଥିଲେ, ସେହି ପଦଠାରୁ ବର୍ତ୍ତମାନ ଆଲୋଚନା କରିବା। ଯେ ବଡ଼ପଣ କବିତା ସମ୍ପର୍କରେ ଆମେ ପୂର୍ବରୁ ଆଲୋଚନା କରିସାରିଛେ ଯେ ଏହା ହେଉଛି କବିବର ରାଧାନାଥ ରାୟଙ୍କର ଦ୍ୱାରା ରଚିତ ଏକ ବହୁ ଚର୍ଚ୍ଚିତ କବିତା, ଯାହା ଦରବାର ବ୍ୟଙ୍ଗ କାବ୍ୟରୁ ଆସିଅଛି। ଏବଂ ଏ ବଡ଼ପଣ କବିତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପ୍ରକୃତ ବଡ଼ପଣ କ'ଣ ତାହା ଅନୁଭବ କରାଇବା। ସେ ସମୟରେ ଯେଉଁ ଓଡ଼ିଶାର ଗଡ଼ଜାତ ରାଜାମାନେ, ରାଜକର୍ମଚାରୀମାନେ, ଜମିଦାରମାନେ ଥିଲେ, ସେମାନଙ୍କର ଯେଉଁ ସର୍ବଶୋଷଣକାରୀ ନୀତି ଅବଲମ୍ବନ କରି ଶାସନ କାର୍ଯ୍ୟ କରୁଥିଲେ, ତାହାର ବିପକ୍ଷରେ କବିବର ରାଧାନାଥ ରାୟ ସ୍ୱର ଉତ୍ତୋଳନ କରିଛନ୍ତି ଏହି ବଡ଼ପଣ କବିତା ମାଧ୍ୟମରେ, ଯାହା ଆମେ ପୂର୍ବରୁ ଆଲୋଚନା କରିସାରିଛେ। ଆମେ ଏପର୍ଯ୍ୟନ୍ତ ଆଲୋଚନା କରିଥିଲେ କି ଯେ ବିଶ୍ୱବିଜୟୀ ଆଲେକ୍ଜାଣ୍ଡାର କହୁଛନ୍ତି, ବୋଇଲେ ପ୍ରାଣ ଗଲେ ପିଣ୍ଡ ଛାଡ଼ି, ନେବ ଯେବେ ମୋତେ କୋକେଇରେ କାଢ଼ି, ଦେଇଥିବ ତହିଁ ମୋ ଶବ ଶୁଆଇ, ବେନି ପାଶେ ବେନି କରକୁ ଝୁଲାଇ, ଯା ଦେଖି ଜାଣିବେ ଜଗତେ ସମସ୍ତେ, ଆସିଥିଲି ଫେରି ଗଲି ଶୂନ୍ୟ ହସ୍ତେ। ଅର୍ଥାତ୍ ବିଶ୍ୱବିଜୟୀ ଆଲେକ୍ଜାଣ୍ଡାର ମଧ୍ୟ କହୁଛନ୍ତି, ତାଙ୍କର ଯେତେବେଳେ ମୃତ୍ୟୁ ଘଟିବ, ସେ ଅନୁରୋଧ କରୁଛନ୍ତି, ମୋ ଶବକୁ ଯେତେବେଳେ ତୁମେ କୋକେଇରେ ନେବ, ସେତେବେଳେ ଦୁଇ ପାର୍ଶ୍ୱରେ ଦୁଇ ମୋର ହାତକୁ ଝୁଲାଇ ଦେଇଥିବ, ଯାହାଫଳରେ ଜାଣିବେ ଏଇ ବିଶ୍ୱବାସୀ ଯେ ବିଶ୍ୱବିଜୟୀ ଆଲେକ୍ଜାଣ୍ଡାର ମଧ୍ୟ ତାଙ୍କର ମୃତ୍ୟୁ ପରେ କିଛି ସାଙ୍ଗରେ ନେଇକି ଯାଇନାହାନ୍ତି, ବରଂ ଶୂନ୍ୟ ହସ୍ତରେ ହିଁ ଯାଇଛନ୍ତି। ତାର ପରବର୍ତ୍ତୀ ପଦ ରହିଛି, ଏହି ମହାକାବ୍ୟ ମନେ ମନେ ହେଜି, ସତ୍ୱଗୁଣ ଭଜ ଲୋଭ ମଦ ତେଜି। କବି କହୁଛନ୍ତି ଯେ ଏହି ଉପଦେଶକୁ ହୃଦୟରେ ତୁମେ ଧାରଣ କର, ନିଜର ସୁଗୁଣକୁ ବଢ଼ାଅ, ଲୋଭ ଓ ଅହଙ୍କାରକୁ ଛାଡ଼ିଦିଅ। ଅକାରଣେ କିମ୍ବା ତଣ୍ଡି ଅରକ୍ଷିତ, ଅଳ୍ପ ଦିନ ପାଇଁ ସଞ୍ଚୁଅଛ ବିତ୍ତ। କବି କହୁଛନ୍ତି, ଯେଉଁଥିରେ ତୁମର ରକ୍ଷା ନାହିଁ, ତାହାକୁ ଅନାବଶ୍ୟକ ଭାବେ କାହିଁକି ରକ୍ଷା କରୁଛ? ସେ ତଣ୍ଡି ଅରକ୍ଷିତମାନଙ୍କୁ କହୁଛନ୍ତି ଯେ ଅଳ୍ପ ଦିନ ପାଇଁ କାହିଁକି ଧନ ସଞ୍ଚୟ କରୁଛ? ଏହି ଧନ ସଞ୍ଚୟ କଲେ ମଧ୍ୟ ତୁମର ରକ୍ଷା ନାହିଁ, ତେଣୁକରି ତାହାକୁ ସଞ୍ଚୟ କର ନାହିଁ। କେବଳ ଅଳ୍ପ ଦିନ ଯେଉଁ ଧନ ତୁମ ପାଖରେ ରହିବ, ତାହା ତୁମର ମୃତ୍ୟୁ ପରେ ଯେମିତି ସେମିତି ପଡ଼ି ରହିଥିବ। ପରବର୍ତ୍ତୀ ପଦରେ କହୁଛନ୍ତି, ବୋଲାଅ ଜଗତେ ସିନା ଲକ୍ଷ ପୋଷି, ଫଳେ ତୁମ୍ଭେ ଜଣେ ଜଣେ ଲକ୍ଷ ଶୋଷି। କବି ଏଠାରେ ସେହି ସମୟରେ ରାଜାମାନଙ୍କୁ କହୁଛନ୍ତି ଯେ ତୁମେ ନିଜକୁ ବୋଲାଉଛ ଯେ ଆମେମାନେ ହେଉଛୁ ଲକ୍ଷ ଲକ୍ଷ ଲୋକଙ୍କୁ ପୋଷଣ କରୁଛୁ, କିନ୍ତୁ ପ୍ରକୃତରେ ଦେଖିବାକୁ ଗଲେ ତୁମେ ଲକ୍ଷ ଲକ୍ଷ ଲୋକକୁ ଶୋଷଣ କରୁଛ, ପ୍ରଜାର ଶ୍ରମାର୍ଜିତ ଧନକୁ ଲୁଣ୍ଠନ କରୁଛ। ଗଣିକା ଓକିଲ ଛାମୁଆ ପୋଷଣ ଲାଗି କର କିମ୍ପା ପ୍ରଜାଙ୍କୁ ଶୋଷଣ। ପୁଣି କହୁଛନ୍ତି ଯେ ତୁମେ ଗଣିକା, ଓକିଲ ଓ ଚାଟୁକାରମାନଙ୍କୁ ଖୁସି ରଖିବା ପାଇଁ କାହିଁକି ଜନତା ବା ସର୍ବସାଧାରଣଙ୍କୁ ଶୋଷଣ କରୁଛ? ପ୍ରଜା ରକ୍ତ ସ୍ୱେଦ ଲୋତକେ ଅର୍ଜିତ ଅଭିଶପ୍ତ ରାଶି ରାଶି ପାପବିତ୍ତ। ପ୍ରଜାଙ୍କର ଝାଳ ଓ ରକ୍ତ ଦ୍ୱାରା ଅର୍ଜିତ ଧନକୁ ତୁମେ ଯେ ଶୋଷଣ କରିଛ, ତାହା ନିହାତି ଭାବରେ ପାପପୂର୍ଣ୍ଣ, ଅଭିଶପ୍ତ। ପ୍ରାୟଶ୍ଚିତ ବ୍ୟୟ ନ କରି ଯତନେ, ପାପ ଅର୍ଜୁଅଛ ପାପାର୍ଜିତ ଧନେ। ସେହି ପାପାର୍ଜିତ ଧନ ବା ପାପକୁ ଅବଲମ୍ବନ କରି ଯେଉଁ ଧନ ସଞ୍ଚୟ କରୁଛ, ତାହାର ସୁବ୍ୟୟ କରୁନାହ, ତାହାର ପ୍ରାୟଶ୍ଚିତ କରୁନାହ। ଅର୍ଜୁଅଛ ସିନା କେବଳ ଦୁଷ୍କୃତ, ଘୃଷ୍ଟି ମୁଖେ ଢାଲି ଯଜ୍ଞକୁଣ୍ଡ ଘୃତ। ତୁମେ ଦୁଷ୍କୃତ ଅର୍ଜନ କରୁଛ, ପୁଣି ଯଜ୍ଞକୁଣ୍ଡର ଘୃତକୁ ଘୁଷୁରୀ ମୁଖରେ ଢାଲିଲା ଭଳି କାର୍ଯ୍ୟ କରୁଛ। ତୁମେ ଯେଉଁ ପ୍ରଜାମାନଙ୍କର ଶ୍ରମାର୍ଜିତ ସମ୍ପତ୍ତିକୁ ଶୋଷଣ କରୁଛ, ତାହାକୁ ସଠିକ୍ ଦିଗରେ ତୁମେ ବ୍ୟୟ ନ କରି ଘୁଷୁରୀ ମୁଖରେ ଯଜ୍ଞକୁଣ୍ଡର ଘିଅ ଢାଲିଲା ଭଳି କାର୍ଯ୍ୟ କରୁଛ। ଏ ଅପ୍ରିୟ ସତ୍ୟ ଛଳକୁ ନ ଧରି ନିଜ ଶ୍ରେୟ ଦେଖ ଚିତ୍ତେ ଚିନ୍ତା କରି। ଏହି କଠିନ ତଥ୍ୟକୁ ଅସ୍ୱୀକାର କର ନାହିଁ, ବରଂ ଥରେ ଥରେ ନିଜର ମାନସିକ ସ୍ତରରେ ଚିନ୍ତା କର ଯେ ଏହା କେତେ ଦୂର ଠିକ୍ ଓ ଭୁଲ। ଭଗ୍ନ ଘଟୁ ଆହା ସଲିଳ ଯେସନ, ସରିଯାଉଅଛି ଆୟୁ ପ୍ରତିକ୍ଷଣ। ପୁଣି କବି କହୁଛନ୍ତି, ଯେପରି ଭଙ୍ଗା ମାଠିଆରୁ ପାଣି ଧୀରେ ଧୀରେ ସରିଯାଏ, ସେହିପରି ମଣିଷ ଜୀବନରେ ମଧ୍ୟ ତାର ସମୟ ସହ ଧୀରେ ଧୀରେ ଘଣ୍ଟା ମଧ୍ୟ ସରି ଆସୁଛି, ସମୟ ସରି ଆସୁଛି। ବଡ଼ କ୍ରୂର କାଳ ବଡ଼ ଅବିଶ୍ୱାସୀ, ହାବୁଡ଼େ ଯିବ ସେ ଆଚମ୍ବିତେ ଆସି। କାଳ ହେଉଛି ବଡ଼ କ୍ରୂର, ମୃତ୍ୟୁ ବହୁତ କ୍ରୂର ଓ ବିଶ୍ୱାସଘାତୀ ବୋଲି କବି ଏଠାରେ କହୁଛନ୍ତି। ତାହା ଅଚାନକ କେତେବେଳେ ଆସିବ କାହାକୁ ଜଣା ନାହିଁ। ଦୂରବର୍ତ୍ତୀ ଜାଣି କାଳକୁ ଯେ ହସେ, ହସି ସେ ତା ପଛେ ଆସି ଲୁଚି ବସେ। ଯେଉଁ ଲୋକ ମୃତ୍ୟୁକୁ ଦୂର ବୋଲି ଭାବେ ଏବଂ ଅର୍ଥାତ୍ ମୃତ୍ୟୁକୁ ଭୟ କରେ, ତାର ପଛରେ ଆସି କାଳ ବା ମୃତ୍ୟୁ ଲୁଚି ବସିଥାଏ। ନୀତି ବେଳ ବୁଝି ଛାମୁରେ ହାଜର ହେବା ବିଧି ତାକୁ ନାହିଁଟି ଗୋଚର। ଯେତେବେଳେ ମୃତ୍ୟୁ ଆସିବ, ତେବେ ତୁମ ଚାଟୁକାରମାନେ ବି ରକ୍ଷା କରିପାରିବେ ନାହିଁ। ତାହା ତୁମ ବଶ ଓ ଅଧୀନରେ ରହିନଥାଏ ବୋଲି କବି ସେ ସମୟର ଶାସକଗଣକୁ ସଚେତନ କରୁଛନ୍ତି ଯେ ତୁମେ ଯେଉଁ ଆଜି ପ୍ରଜାଙ୍କର ଧନକୁ ଲୁଣ୍ଠନ କରି ସେମାନଙ୍କୁ ପ୍ରତିପୋଷଣ କରୁଛ, ଯେଉଁ ଗଣିକା ଓକିଲମାନଙ୍କୁ, ସେମାନେ ମଧ୍ୟ ତୁମର ରକ୍ଷା କରିପାରିବେ ନାହିଁ। ସେ ଚାଟୁକାରମାନେ ମଧ୍ୟ ଯଦି ମୃତ୍ୟୁ ଆସୁଛି, ତାହେଲେ ତୁମକୁ ରକ୍ଷା କରିବେ ନାହିଁ। କେତେ ଦିନ ଖେଲୁଥିବ ଏହି ଖେଳ, ପାଖେଇ ଆସୁଛି ସେ ଅନ୍ତିମ ବେଳ। ତୁମେ ବହୁଦିନ ଯେ ଶକ୍ତି, ଧନ, ଅହଙ୍କାର ଆଦିର ଖେଳ ଖେଲୁଛ, ଏହା କେବଳ କ୍ଷଣସ୍ଥାୟୀ ବୋଲି କବି କହୁଛନ୍ତି। ଆସୁଛି ନୀରବେ ସେହୁ ପ୍ରତିକ୍ଷଣେ, ନିତ୍ୟଗାମୀ ରଥ ଚକ୍ର ଆବର୍ତ୍ତନେ। ମୃତ୍ୟୁ ନୀରବ ଭାବରେ ରହିଛି, ସେ ନୀରବ ଭାବରେ ଆସୁଛି। ତାହା ଜୀବନ ଚକ୍ରକୁ ଅଟକେଇ ଦେବା ପାଇଁ ସବୁବେଳେ ପ୍ରସ୍ତୁତ ହୋଇପଡ଼ିଛି। କେତେବେଳେ କାହା ଜୀବନରେ ଆସିବ, ତାହାକୁ ହିଁ ଜଣା। ଆୟୁ ସୂର୍ଯ୍ୟ ଯାଏ ତଲେ ଯେତେ ଗଡ଼ି, ତୁମ୍ଭ ମାୟା ଯାଏ ଛାୟା ପରି ବଢ଼ି। ଯେପରି ଆକାଶରେ ସୂର୍ଯ୍ୟ ତଳକୁ ଯିବା ସହିତ ଛାୟା ବଢ଼ି ଯାଇଥାଏ, ସେହିପରି ତୁମ ମୃତ୍ୟୁ ମଧ୍ୟ ସମୟ ନ ଆସିବା, ସମୟ ଆସିବା ସହିତ ତୁମ ମୋହ ଓ ମାୟା ବଢ଼ିଯାଉଛି। ମାୟା ଚେର ତଲେ ଭେଦିବ ଯେତିକି, ଅନ୍ତକ ରଗଡ଼େ ଝିଙ୍କିବ ସେତିକି। କବି କହୁଛନ୍ତି ଯେ ତୁମେ ଯେତେ ମୋହ ମାୟାରେ ଫସିବ, ମୃତ୍ୟୁ ସେତିକି ତୁମକୁ ଯନ୍ତ୍ରଣା ଦେବ ତୁମର ଶେଷ ସମୟରେ। ତେଣୁକରି ଏବେରୁ ସଚେତନ ହେଇପଡ଼। ସେ କଠିନ ଝିଙ୍କା ଝିଙ୍କିରୁ ନିସ୍ତାର ଲାଭ ଲାଗି ଆଗୁ ହୁଅ ହୁସିଆର। ଏହି ମୃତ୍ୟୁଜନିତ କଠିନ ଯନ୍ତ୍ରଣାରୁ ମୁକ୍ତି ପାଇବା ପାଇଁ ଯଦି ଚାହୁଁଛ, ତାହେଲେ ସମୟ ଥାଉ ଥାଉ ହିଁ ସଚେତନ ହେଇପଡ଼, ସୁପଥରେ ତୁମେ ଅଗ୍ରସର ହୁଅ। ଏହିପରି ଭାବରେ ବଡ଼ପଣ କବିତାରେ ମଣିଷର ଜୀବନର ସତ୍ୟ, ଯେଉଁ ଧନ, ଅଭିମାନ, ଶକ୍ତି, ମୋହ ରହିଛି, ତାହା ନିହାତି ଭାବରେ କ୍ଷଣସ୍ଥାୟୀ ଏବଂ ଦୟା ଓ ଧର୍ମ ଅନୁସରଣ ମାନବକୁ ଶ୍ରେଷ୍ଠ କରିଥାଏ ବୋଲି କବି ଏଠାରେ ତାଙ୍କର ମତ ପୋଷଣ କରୁଛନ୍ତି। ପୁଣି ପରବର୍ତ୍ତୀ ପଦରେ କବି କହୁଛନ୍ତି ଯେ ବେଳ ଥାଉ ଥାଉ ଅରଜି ଧରମ, ଜନ୍ମ ଅନୁରୂପେ ଦେଖାଅ କରମ। ଜନ୍ମ ଫଲେ ଭବେ ବଡ଼ପଣ ପାଇ, ଧର୍ମ ଫଲେ ତାକୁ କର ଚିରସ୍ଥାୟୀ। ଯେତେବେଳେ ଅବସର ମିଳୁଛି, ଯେତେବେଳେ ତୁମକୁ ସମୟ ମିଳୁଛି, ସେତେବେଳେ ଧର୍ମ କାର୍ଯ୍ୟ କର, ଧର୍ମ କର। ତୁମର ଜନ୍ମ ଯେପରି ଉଦ୍ଦେଶ୍ୟ ନେଇ ହୋଇଛି, ସେହିପରି ତୁମର କର୍ମ ମଧ୍ୟ କର। ଯେପରି ଜନ୍ମ ଦ୍ୱାରା ଯଦି ବଡ଼ପଣ ମିଳେ, ତାହାକୁ ଧର୍ମ ଦ୍ୱାରା ଦୀର୍ଘସ୍ଥାୟୀ କର ବୋଲି କବି ଏଠାରେ ମତ ପୋଷଣ କରୁଛନ୍ତି। ପୁଣି ଧର୍ମ ଏକ ପଥ ଗଢ଼ିଛନ୍ତି ବିଧି, ସଂସାର ତରିବାକୁ ଏହି ସଂସାର ବାରିଧି। ଧର୍ମ ଏକା ସିନା ମହତ ପଣିଆ, ଆଉ ବଡ଼ପଣ ଅଢ଼େଇ ଦିଣିଆ। କବି କହୁଛନ୍ତି ଯେ ଧର୍ମ ହେଉଛି ଏକ ନୌକା, ଯାହାକୁ ଈଶ୍ୱର ତିଆରି କରିଛନ୍ତି। ଏହାଦ୍ୱାରା ଜନ୍ମ ମୃତ୍ୟୁର ଚକ୍ର ଅର୍ଥାତ୍ ସଂସାର ସମୁଦ୍ରକୁ ଅଟଳ ଭାବେ ପାର ହେବା ପାଇଁ କବି ଏଠାରେ କହୁଛନ୍ତି। ଏହି ଧର୍ମ ତଥା ପ୍ରକୃତ ବଡ଼ପଣ ତାହା ହିଁ ସାହାଯ୍ୟ ହେବ ଯେତେବେଳେ ତୁମେ ଏହି ସଂସାର ସମୁଦ୍ରକୁ ତରିବ। ସେଥିପାଇଁ କହୁଛନ୍ତି, ଧର୍ମ ଏକା ସିନା ମହତ ପଣିଆ, ଆଉ ବଡ଼ପଣ ଅଢ଼େଇ ଦିନିଆ। ପୁଣି ବଡ଼ପଣ ଭାଇ ଏକା ସିନା ସେହି, ଛଡ଼ାଇ କେହି ଯା ନ ପାରଇ ନେଇ। ବଡ଼ପଣ ସେହି ଅନ୍ତେ ସୁଦ୍ଧା ଯାର, ସୌରଭରେ ଚହଟୁ ଥାଏ ଏ ସଂସାର। ପୁଣି ବଡ଼ପଣ କ'ଣ କବି କହୁଛନ୍ତି ଯେ ବଡ଼ପଣ ହେଉଛି ସେୟା ଯାହା କୃତ୍ରିମ ନୁହେଁ, ଏହା ନିଜ ଗୁଣ ଦ୍ୱାରା ମନୁଷ୍ୟ ମଧ୍ୟରେ ଅସଲ ଗୌରବ ଆଣେ। ଏହି ପ୍ରକାର ବଡ଼ପଣ ଶେଷରେ ପବିତ୍ର ହୋଇଯାଏ ଓ ସେହି ବ୍ୟକ୍ତିର ଜୀବନ ଏ ଜଗତରେ ମନୋହର ସୁଗନ୍ଧ ପ୍ରସାରିତ କରିଥାଏ। ନିହାତି ଭାବରେ ବଡ଼ପଣ ସିନା ସେଇ ତାକୁ ଗଣି, ଯେଉଁ ବଡ଼ପଣ ଦୁଇ ଲୋକ ସାଧିନୀ। କବି ପ୍ରକୃତ ବଡ଼ପଣ କହୁଛନ୍ତି ଯେ ଯେଉଁ ବଡ଼ପଣ ନିହାତି ଭାବରେ ଇହଲୋକ ଓ ପରଲୋକ ଦୁଇ ଲୋକ ସାଧନୀ ହୋଇଥାଏ, ତାହା ହିଁ ପ୍ରକୃତ ବଡ଼ପଣ। ସେହି ସିନା ବଡ଼ପଣ ଯହିଁ ଲାଗି ଅନ୍ତକର ବଜ୍ର ଦନ୍ତ ଯାଏ ଭାଙ୍ଗି। ପୁଣି କହୁଛନ୍ତି ଯେ ଯେଉଁ ବଡ଼ପଣ ପାଇଁ ଆମେ ଗର୍ବ କରିବା କଥା, ସେହି ବଡ଼ପଣ ନିହାତି ଭାବରେ ଦୁଇ ଲୋକ ସାଧନୀ ହେବା କଥା। ତାପରେ କହୁଛନ୍ତି, ସେହି ବଡ଼ପଣେ ବୋଲାଅ ମତିକି, କାଲ ନ ପାରିବ ପଶିଯା କତିକି। ହେଳା କର ନାହିଁ ପାଇ ଏ ସୁବିଧା, ଲହିବାକୁ ସେହି ବଡ଼ପଣ ନିଦା। ତୁମେ ମନକୁ ସେଠି ଲଗାଅ ଯେଉଁଠି ଏପରି ବଡ଼ପଣ ମିଳିଥାଏ ବୋଲି କବି କହୁଛନ୍ତି। ସେ ଯେଉଁ ପ୍ରଜାମାନଙ୍କୁ ଶୋଷଣ କରୁଛନ୍ତି, ସେହି କାର୍ଯ୍ୟକୁ ଛାଡ଼ି ନିହାତି ଭାବରେ ସୁପଥରେ ଅଗ୍ରସର ହୁଅ। ପ୍ରକୃତ ବଡ଼ପଣ କରିବା ଯେଉଁ ଅର୍ଜନ କରିବା କ୍ଷେତ୍ରରେ ତୁମେ ନିଜକୁ ନିୟୋଜିତ କର। ମୃତ୍ୟୁ ଯାହାକୁ ଭାଙ୍ଗି ପାରିବ ନାହିଁ ନିହାତି ଭାବରେ। ପରେ କହୁଛନ୍ତି, ସଂସାରର ତତ୍ତ୍ୱ ସାର ବଡ଼ପଣ, ଲାଳସାରୁ ନିଅ ବାହୁଡ଼ାଇ ମନ। ଉଦାସୀନ ନେତ୍ରେ ଦୁନିଆର ମାନ ଦେଖି କର ମନ ଧର୍ମେ ଏକାତାନ।
ଏହି ସଂସାରର ଗୁପ୍ତ ତତ୍ତ୍ୱ ହେଉଛି ବଡ଼ପଣ। ତେଣୁ ଲାଳସାକୁ ଛାଡ଼ି ମନକୁ ଧର୍ମପଥରେ ନେଇଯାଅ। ସଂସାରୀ ମାନ ଓ ଗର୍ବକୁ ଉଦାସୀନ ଚକ୍ଷୁରେ ଦେଖି ନିଜ ମନକୁ ଧର୍ମରେ ଏକାଗ୍ରତା କର। ପୁଣି ଶେଷ ପଦରେ କବି କହୁଛନ୍ତି, ରାଜଧର୍ମେ ଆତ୍ମ ତତ୍ତ୍ୱେ ଦେଇ ମତି, ଉଚ୍ଚ ହୋଇ ଲଭ ଉଚ୍ଚତର ଗତି। ତୁମ ଚିନ୍ତାକୁ ରାଜଧର୍ମ ଅର୍ଥାତ୍ ଶାସନ କାର୍ଯ୍ୟ, ନୀତି ଓ ଆତ୍ମତତ୍ତ୍ୱ ଉପରେ ଦିଅ। ଏପରି କରି ତୁମେ ଉଚ୍ଚ ମାନବୀୟ ଗୁଣ ଅନୁଭବ କର ବୋଲି ସେ ସମୟରେ ଯେଉଁ ଶାସକଗଣ ଥିଲେ ସେମାନଙ୍କୁ କବି ଉପଦେଶ ଦେଉଛନ୍ତି ଏହି ବଡ଼ପଣ କବିତା ମାଧ୍ୟମରେ। ନିହାତି ଭାବରେ କବି ଧର୍ମପଥରେ ଜୀବନଯାପନ କରି ପ୍ରକୃତ ବଡ଼ପଣର ପରିଚୟ କ'ଣ ହେଇପାରେ, ସେ ସମୟରେ ଯେଉଁ ସର୍ବଶୋଷଣକାରୀ ନୀତି ଅବଲମ୍ବନ କରୁଥିବା ଶାସକଗଣଙ୍କୁ ଏହି ବଡ଼ପଣ କବିତା ମାଧ୍ୟମରେ ସଚେତନ କରୁଛନ୍ତି। ଆମେ ଏହା ଶିଖିଲେ ଯେ ବଡ଼ପଣ କବିତା ହେଉଛି କବିବର ରାଧାନାଥ ରାୟଙ୍କର ଏକ ସୁପ୍ରସିଦ୍ଧ କବିତା, ଯେଉଁ କବିତା କି ବ୍ୟଙ୍ଗକାବ୍ୟ ଦରବାରରୁ ଆସିଅଛି ଏବଂ ଏହି କବିତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପ୍ରକୃତ ବଡ଼ପଣର ପରିଚୟ ଦେବା। ତ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିସାରିଛେ ବଡ଼ପଣ କବିତାକୁ ସମ୍ପୂର୍ଣ୍ଣ ଭାବରେ। ଏବଂ ଏହିପରି ପରବର୍ତ୍ତୀ ଭିଡ଼ିଓ ଗୁଡ଼ିକ ଯଦି ଚାହୁଁଛ ସରଳ ଓ ସହଜ ଅର୍ଥରେ ବ୍ୟାଖ୍ୟା କରାଯାଉ, ତାହେଲେ ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ସାଙ୍ଗସାଥିମାନଙ୍କ ସହିତ ସେୟାର କର।